ବାପାକୁ ଟାଙ୍ଗିଆରେ ହାଣି କଲା ହତ୍ୟା। ମେଣ୍ଢା ମାଂସ ପାଇଁ ପୁଅ ସାଜିଲା ପିଶାଚ। ନିଜର ଜନ୍ମ କଲା ବାପାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ପୁଅ। ଏପରିକି ହତ୍ୟା କରିବା ପରେ ପ୍ରମାଣ ଲୁଚେଇବାକୁ ଯାଇ ବାପାଙ୍କ ଶବକୁ ମାଟି ଖୋଳି ପୋତି ଦେଇଥିଲା ଏହି ପିଶାଚ ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାରକୋଟ ଥାନା ଅନ୍ତର୍ଗତ ଔତଳ ଗାଁରେ। ଆଉ ମୃତ ବାପା ଜଣକ ହେଲେ ସେହି ଗାଁର 65 ବର୍ଷୀୟ ବଳଭଦ୍ର ବେହେରା। ଏପଟେ ଖବର ପାଇ ବାରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ପୁଅ ହୃଦାନନ୍ଦଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ଗୁରୁବାର ସକାଳେ ମେଣ୍ଢା ମାଂସ ବିକ୍ରି କରିବା ପାଇଁ ହୃଦାନନ୍ଦ ନେଉଥିଲା। ହେଲେ ବାପା ବଳଭଦ୍ର ମେଣ୍ଢା ମାଂସ ବିକ୍ରି ପାଇଁ ପୁଅ ହୃଦାନନ୍ଦଙ୍କୁ ବାରଣ କରିଥିଲେ। ଯାହାପରେ ସେହି ଘଟଣାକୁ ନେଇ ବଳଭଦ୍ର ଓ ହୃଦାନନ୍ଦଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ହୃଦାନନ୍ଦ ଟାଙ୍ଗିଆ ସାହାଯ୍ୟରେ ବାପା ବଳଭଦ୍ରଙ୍କୁ ହାଣି ହତ୍ୟା କରିଥିଲା। ତେବେ ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ପୁଅ ହୃଦାନନ୍ଦ ବାପାଙ୍କ ମୃତଦେହକୁ ମାଟି ଖୋଳି ପୋତି ଦେଇଥିଲା। କିନ୍ତୁ ସ୍ଥାନୀୟ ଗ୍ରାମବାସୀ ଏନେଇ ବାରକୋଟ ଥାନାକୁ ସୂଚନା ଦେଇଥିଲେ। ଯାହାପରେ ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ହତ୍ୟା ଏବଂ ଶବ ପୋତିବାରେ ବ୍ୟବହୃତ ହୋଇଥିବା ସାମଗ୍ରୀ ସବୁ ଜବତ କରିଥିଲେ। ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।